ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ନବମ ସ୍କନ୍ଧର ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ପରମଶାସ୍ତ୍ର ଭାଗବତରେ ଆପଣମାନେ ଯେତେବେଳେ ଶୁଣୁଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ନିଶ୍ଚିତ ଭାବରେ ଯେତେବେଳେ ଆଜି ରଥକୁ ଦେଖୁଛନ୍ତି କିନ୍ତୁ ରଥୀ ନାହାନ୍ତି, ସେଇ ଯେଉଁ ଭିଡ଼ ଆଉ ନାହିଁ ଆଜି, ସେଇ ଚିରାଚରିତ ଦୃଶ୍ୟ ଯାହା ଆପଣ ଦେଖନ୍ତି ସେ ଦୃଶ୍ୟ ଏବଂ ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଯେହେତୁ ମହାଯାତ୍ରାରେ ଥିଲେ, ସେ ମହାଯାତ୍ରାକୁ ବଳିୟାରଭୁଜ ଠାକୁର ପ୍ରଭୁ ସମ୍ପନ୍ନ କରିକିରି ନୀଳାଚଳରେ ନିବାସ କରିଛନ୍ତି ପ୍ରଭୁ। ଏବଂ ଆଜି ଭକ୍ତମାନେ ଯେଉଁ ନୀଳାଚଳ ଅଭଡ଼ାକୁ ଆଶା କରିଥିଲେ, ସେ ନୀଳାଚଳ ଅଭଡ଼ା ଆଜି ଭକ୍ତମାନଙ୍କୁ ପ୍ରାପ୍ତ ହେଇଛନ୍ତି ବଡ଼ଦେଉଳ ଭିତରେ। ତ ସୁନ୍ଦର ଭାବରେ ଦେଖନ୍ତୁ, ଶ୍ରୀମନ୍ଦିର ବର୍ତ୍ତମାନ ଶ୍ରୀମନ୍ଦିର ପରି ଲାଗୁଛନ୍ତି। କାହିଁକି ନା ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିରର ଶ୍ରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଯେହେତୁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନଥିଲେ, ନିଶ୍ଚିତ ଭାବରେ ଭଲ ଲାଗୁନଥିଲା ଶ୍ରୀମନ୍ଦିର। ଏବଂ ଆଜି ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି, ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହରିଶୟନ ଏକାଦଶୀରେ ମହାପ୍ରଭୁ ଶୟନ କଲେ ଏବଂ ଦ୍ୱାଦଶୀରେ ଗରୁଡ଼ ଶୟନ କଲେ, ତ୍ରୟୋଦଶୀରେ ମହାପ୍ରଭୁ ବଡ଼ଦେଉଳ ଭିତରକୁ ଗଲେ। ଆଉ ଆଜି ଚତୁର୍ଦ୍ଦଶୀରେ ଆଜି କିଏ ଶୟନ କରିବେ ନା ଆଜି ଶିବ ଶୟନୀ ଚତୁର୍ଦ୍ଦଶୀ। ଆଜି ଦେବଦେବ ମହାଦେବ ଭଗବାନ ଶଙ୍କର ଶୟନ କରିବେ। ତ ଲିଙ୍ଗରାଜ ମହାପ୍ରଭୁ, ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ଶୟନ ଉତ୍ସବ। ତ ମାତା ପାର୍ବତୀଙ୍କ ସହିତ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଇଏ ଚତୁର୍ମାସ କାଳ ଶୟନ କରିଥାନ୍ତି। ଯଦିଓ ଦେଖନ୍ତୁ, ଯଦିଓ ପରବ୍ରହ୍ମଙ୍କର ଶୟନ ଉତ୍ଥାପନ ନାହିଁ, ବ୍ରହ୍ମ ସଦାସର୍ବଦା ଜାଗ୍ରତ, ତାଙ୍କୁ କିଏ ଶୁଆଇବ, ତାଙ୍କୁ କିଏ ଜାଗ୍ରତ କରିବ? ସେ ତ ସଦା ଜାଗ୍ରତ। ପରବ୍ରହ୍ମଙ୍କର ଶୟନ ନାହିଁ, ଉତ୍ଥାପନ ନାହିଁ, ସେ ସଦାକାଳ ଜାଗ୍ରତ, ସେ ସର୍ବଦ୍ରଷ୍ଟା, ସେ ସର୍ବ ଘଟଣାର ସାକ୍ଷୀ ରହିଥାନ୍ତି। ତଥାପି ଇଏ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଇଏ ଯାତ୍ରା କରିଥାନ୍ତି ମହାପ୍ରଭୁ। ତ ଆଜି ସେହିପରି ଭାବରେ ଶଙ୍କର ଭଗବାନଙ୍କର ଆଜି ଶୟନର ଦିନ ଏବଂ ଆଜି ବୁଧବାର। ଆପଣମାନେ ଦେଖନ୍ତୁ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ସନ୍ଧ୍ୟା ସମୟର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ କରୁଛନ୍ତି। ବର୍ଷ ସାରା 365 ଦିନ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କର କଥା ଦର୍ଶନ, କେବଳ ଜଗନ୍ନାଥ ଜଗନ୍ନାଥ। ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଲେଣି, ଭକ୍ତମାନେ ମାଡ଼ି ଆସୁଛନ୍ତି। ଏଠି କେତେବେଳେ ଭିଡ଼ କମିବ ନାହିଁ, ସବୁବେଳେ ଏଠି ଭିଡ଼। ମହାପ୍ରଭୁଙ୍କ ପାଖରେ ଚାଲିଛି ଲୀଳା, ଚାଲିଛି ଲୀଳା କରୁଛନ୍ତି ନୀଳାମୟ। ତ ଆଜି ଭକ୍ତମାନେ ଯେଉଁ ନୀଳାଚଳ ଅଭଡ଼ାକୁ ପାଇବେ, ସେ ନୀଳାଚଳ ଅଭଡ଼ାର ମାହାତ୍ମ୍ୟ କ'ଣ? ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା, ଯେଉଁ ଅଭଡ଼ା ଦେବତାମାନେ ପାଇବା ପାଇଁ ବ୍ୟାକୁଳ ହେଇକରି ଥାନ୍ତି, ଯାହାଙ୍କୁ ଆମେ ଶ୍ରୀ ମହାପ୍ରସାଦ ବୋଲି କହୁଛେ। ଏବଂ ସର୍ବତ୍ର ଭାରତବର୍ଷରେ ପ୍ରଭୁଙ୍କର ସେ ଯେଉଁ ପ୍ରସାଦ ହେଉଥିଲା ବେଳେ ସର୍ବତ୍ର ଏଠି ମହାପ୍ରସାଦ। ଏବଂ କେବଳ ସେତିକି ନୁହଁ, ମହାପ୍ରସାଦର ଏତେ ମହିମା ଯେ ଆପଣ ଏକାଦଶୀରେ ମଧ୍ୟ ମହାପ୍ରସାଦକୁ ସେବନ କରିପାରିବେ ବୋଲି ଶାସ୍ତ୍ର ମଧ୍ୟ ଇଏ କଥା ଉଲ୍ଲେଖ କରିଛନ୍ତି ଯେ ଏକାଦଶୀରେ ଆପଣମାନେ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିପାରିବେ ଭକ୍ତମାନେ। ଅନେକ ପ୍ରମାଣ ରହିଛି ଏ ସମ୍ପର୍କରେ, ନିଶ୍ଚିତ ଭାବରେ ଚର୍ଚ୍ଚା ତ କରିବା। ଯେହେତୁ ଆଜି ନୀଳାଚଳ ଅଭଡ଼ା, ଆଜି ବଡ଼ଦେଉଳରେ ପ୍ରଥମ ଥର ଅଭଡ଼ା। ଦୀର୍ଘ 15 ଦିନ କାଳ ମହାପ୍ରଭୁ ଯେତେବେଳେ ଯାତ୍ରାରେ ଥିଲେ, ଯାଇଥିଲେ ଦେଖିଲା ବେଳକୁ ସିଂହାସନରୁ ଓହ୍ଲେଇଲେଣି ମହାପ୍ରଭୁ ମାସେ ହେଲାଣି। ଏବଂ ଗତକାଲି ରାତ୍ର ସମୟରେ ନୀଳାଦ୍ରିକୁ ବିଜେ କରିଛନ୍ତି, ନୀଳାଦ୍ରି ସିଂହ ରତ୍ନ ସିଂହାସନ ଆରୋହଣ କରିଛନ୍ତି ମହାପ୍ରଭୁ, ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ନିଶ୍ଚିତ ଭାବରେ ୟା ଆନନ୍ଦର ବିଷୟ, କାରଣ ପ୍ରଭୁ ଯେତେବେଳେ ଯାତ୍ରାରେ ଯାଇଥାନ୍ତି ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଝୁରୁଥାଏ ପ୍ରଭୁଙ୍କୁ, ପ୍ରଭୁ ଆପଣ କୁଆଡ଼େ ଗଲେ?
ଆପଣଙ୍କର ଦର୍ଶନ ମିଳୁନି। କାରଣ ଯେଉଁ ଶ୍ରୀମୁଖକୁ ସମସ୍ତେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଯେତେବେଳେ ସେ ଦର୍ଶନ ନ ମିଳିବ ମନ ଟିକେ ଦୁଃଖ ହେଇଥାଏ। ତ ଆଜି ନୀଳାଚଳ ଅଭଡ଼ା ଦେଖନ୍ତୁ, ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ କରି ନୀଳାଚଳ ଅଭଡ଼ାର ମାହାତ୍ମ୍ୟକୁ ଶ୍ରବଣ କରିବା। ଏପଟେ ରଥତ୍ରୟକୁ ଯେତେବେଳେ ଦେଖୁଛେ, କାହିଁ ଖାଁ ଖାଁ ଲାଗୁଛି। ମାନେ ଦେଖନ୍ତୁ, କାଲି ଏଇ ସମୟରେ କେତେ ଭିଡ଼, କାଲି ଏଇ ସମୟରେ ସୋରିଷଟିଏ ପକେଇବାକୁ ଜାଗା ନଥିଲା, ଆଉ ଆଜି ଦେଖନ୍ତୁ ମାଛିଟିଏ ମଧ୍ୟ ଉଡ଼ୁନାହାନ୍ତି। କାହିଁକି ନା ଯେମିତି ପ୍ରଭୁ ଯେଉଁଠି ଭିଡ଼ ସେଇଠି, ପ୍ରଭୁ ଯେଉଁଠି ଭିଡ଼ ସେଇଠି। ରଥକୁ ଆଉ କିଏ ପଚାରୁଛି ଦେଖିଲେ? ରଥକୁ ଆଉ କିଏ ଚାହୁଁଛି? ରଥି ଥିଲେ ରଥକୁ ଚାହିଁବେ, ରଥକୁ ଦେଖିବେ। ତ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଆଜି ଦେଖନ୍ତୁ, ସ୍ନାନ ମଣ୍ଡପକୁ ମଧ୍ୟ ଦେଖନ୍ତୁ, ସେପଟେ ଆନନ୍ଦ ବଜାରରେ ମଧ୍ୟ ଭିଡ଼ ଲାଗିଛି। କାରଣ ଆଜି ନୀଳାଚଳ ଅଭଡ଼ା ପରା ପ୍ରଭୁଙ୍କର। ନୀଳାଚଳ ଅଭଡ଼ାକୁ ଆଜି ଭକ୍ତମାନେ ଆନନ୍ଦର ସହିତ ଆନନ୍ଦ ବଜାରରେ ବସି ଆନନ୍ଦ କନ୍ଦ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ, ନୀଳାଚଳ ଅଭଡ଼ାକୁ ପ୍ରାପ୍ତ ହେଉଛନ୍ତି। ଇଏ ନୀଳାଚଳ ଅଭଡ଼ାର ମାହାତ୍ମ୍ୟ ଦେଖନ୍ତୁ। ନୀଳାଚଳ ଅଭଡ଼ା, ଆଡ଼ପ ଅଭଡ଼ା। ଅନେକ ଭକ୍ତ କୁହନ୍ତି ଯେ କାହିଁକି ଇଏ ମହାପ୍ରସାଦ ହୁଏ, ଅନେକ କାରଣ ରହିଛି, କିନ୍ତୁ ତାହା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ମାନେ ମହାପ୍ରସାଦ। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭୋଗ ହେଲା, ମାନେ ପୁରୀ କ୍ଷେତ୍ର ସ୍ଥିତ ବଡ଼ ଦେଉଳରେ ଯେଉଁ ମହାପ୍ରଭୁ ବିରାଜମାନ କରିଛନ୍ତି, ମୂଳ ପୀଠ ଶ୍ରୀ ବିଗ୍ରହଙ୍କୁ, ମହାପ୍ରଭୁଙ୍କୁ ଯେଉଁ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ତା ସିଏ ହେଉଛି ମହାପ୍ରସାଦ। ତେଣୁ ଇଏ ଅଭଡ଼ାର ମାହାତ୍ମ୍ୟ ଯଦି ଆପଣ କହିବେ, ମାନେ ଶାସ୍ତ୍ର କହୁଛନ୍ତି ମହାପ୍ରଭୁଙ୍କର ଇଏ ଶ୍ରୀ ମହାପ୍ରସାଦ ସାକ୍ଷାତ ଅମୃତ, ସାକ୍ଷାତ ଅମୃତ। ଆନନ୍ଦ ବଜାରରେ ବସିକିରି ଭାବରେ ଭାବରେ ଭକ୍ତମାନେ କିଏ ମହାପ୍ରସାଦ ପାଇ ବସିଛନ୍ତି, କିଏ ଖାଲିରେ ବସିଛନ୍ତି, କିଏ ମହାପ୍ରସାଦ ଦେଖନ୍ତୁ ଆନନ୍ଦ ବଜାର ଭିତରକୁ ପ୍ରବେଶ କରିଯିବେ ମାନେ ଆପଣଙ୍କୁ ମହାପ୍ରସାଦର ବାସନା, ସେଇ ଯେଉଁ ସୁଗନ୍ଧ ନିଶ୍ଚିତ ଭାବରେ ନାକରେ ପଡ଼ିବ। ଏବଂ ଆମର ଶାସ୍ତ୍ରରେ କୁହାଯାଇଛି ଆଘ୍ରାଣ ଅର୍ଦ୍ଧଭୋଜନ। ଗୋଟେ ଜିନିଷକୁ ଆପଣ ଶୁଙ୍ଘିଦେଲେ ମାନେ ତାକୁ ଅଧା ଭୋଜନ ସହିତ ସେ ସମାନ, ଆଘ୍ରାଣ କରିଦେଲେ ମାନେ ସେ ଅଧା ଭୋଜନ ସହିତ ସେ ସମାନ ହେଇଗଲା, ତାର ସୁଗନ୍ଧକୁ ଆପଣ ନେଇଗଲେ। ତେଣୁ ଭକ୍ତମାନେ ବସିକିରି ମହାପ୍ରସାଦ ସିଏ ଆନନ୍ଦ ବଜାରରେ ଆନନ୍ଦର ସହିତ ବସିଛନ୍ତି। ଏପଟେ ମହାପ୍ରଭୁଙ୍କର ବଡ଼ ଦେଉଳ ଯାତ୍ରା ସମ୍ପନ୍ନ କରିଛନ୍ତି ମହାପ୍ରଭୁ। ତ ଯାତ୍ରାରୁ ଫେରିଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ବଡ଼ ଦେଉଳରେ ଆରାମରେ ବସିଛନ୍ତି ମଳିଆର ଭୁଜ ମହାପ୍ରଭୁ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଏବଂ ମହାପ୍ରଭୁଙ୍କର ଇଏ ଅବଢ଼ାକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ନିର୍ମାଲ୍ୟ ଅଥବା ନୈବେଦ୍ୟ, ସିଏ ହିଁ ଅମୃତ, ଯେଉଁଟା ହେଉଛି ମୁକ୍ତି ପ୍ରଦାୟକ। ଯେକୌଣସି ସ୍ଥାନରେ ଆମେ ଯାଉ ପ୍ରସାଦ ପାଉ, କିନ୍ତୁ ଏଠି ଆସିଲେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ କେତେବେଳେ ଖାଦ୍ୟର ଜ୍ଞାନ ରଖିବେ ନାହିଁ। ଶ୍ରୀ ମହାପ୍ରଭୁଙ୍କର ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ହେଉଛି ଅସମୀଚୀନ, କାରଣ ଇଏ ମୁକ୍ତିର ସାଧନ। ଏପଟେ ଦେଖୁଛନ୍ତି ଆପଣ ପତିତପାବନ ନେତ ରକ୍ତ ପୀତ ବର୍ଣ୍ଣର ସେଇ ଯେଉଁ ମାଳାତୀତ ଧ୍ୱଜା ସମୂହକୁ ଆପଣମାନେ ଦର୍ଶନ କରୁଛନ୍ତି, ଯାହାକି ଫରଫର ହେଇକରି ଉଡ଼ୁଛନ୍ତି। ଆଜି ଲାଲ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଇଛନ୍ତି। ଆପଣମାନେ ପତାକା ଲାଗିର ଦୃଶ୍ୟକୁ ମଧ୍ୟ ସନ୍ଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ମହାପ୍ରସାଦର ମହିମା ଅନିର୍ବଚନୀୟ, ଅସୀମ, ଯାହାକି ମୁକ୍ତି। କାରଣ ଅମୃତର ଗୋଟିଏ ନାମ ହେଉଛି କ'ଣ ନା ମୁକ୍ତି ବା ମୋକ୍ଷ। ଆମର ଅମୃତର ନାମ କେମିତି ମୋକ୍ଷ ନା ମୁକ୍ତି? ଆମର ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟୋ ନିଶ୍ରେୟସାମୃତମ ମୋକ୍ଷ ଅପବର୍ଗ ଇତି ଅମର ସିଂହ। ମୁକ୍ତି କୈବଲ୍ୟ ନିର୍ବାଣ ଶ୍ରେୟସ ନିଶ୍ରେୟସଂ ଅମୃତ ମୋକ୍ଷ ଅପବର୍ଗ, ଇଏ ହେଲା ଆଠଟା ନାଁ ହେଉଛି କ'ଣ ନା ମୁକ୍ତିର ଇଏ ଆଠଟା ନାମ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ବା ମହାପ୍ରସାଦ ଇଏ ଯାହାକି ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାର ଉତ୍ସ ହେଉଛି ମହାପ୍ରସାଦ। ଆଉ ଆଜି ଯେତେବେଳେ ନୀଳାଚଳ ଅଭଡ଼ାକୁ, ସେଇ ନୀଳାଚଳ ଅଭଡ଼ାକୁ ପାଇବା ପାଇଁ ତ ଆଜି ଭିଡ଼। ବୁଧବାରରେ ଦେଖନ୍ତୁ ମାଡ଼ି ଆସିଛନ୍ତି ଭକ୍ତ, ଆଜି ସେ ନୀଳାଚଳ ଅଭଡ଼ାକୁ ପ୍ରାପ୍ତ ହେବେ, ପାଇବେ। ତ ଇଏ ପ୍ରସାଦ ଶବ୍ଦର ଅର୍ଥ କ'ଣ? ପ୍ରସାଦ ଶବ୍ଦର ଅର୍ଥ ହେଉଛି କୃପା ବା କରୁଣା। ମହାପ୍ରସାଦରେ ଏତେ କରୁଣା, ଏତେ କୃପା ନିହିତ ଯେ ତାହା ପାର୍ଥିବ ସତ୍ତାକୁ ଅତିକ୍ରମ କରି ଚିନ୍ମୟ ସତ୍ତାରେ ରୂପାନ୍ତରିତ ହୋଇଯାଇଥାଏ। ଆଉ ମହାପ୍ରସାଦରେ ଖାଦ୍ୟର ଜ୍ଞାନ ଅସମୀଚୀନ, କାରଣ ତାହା ମୋକ୍ଷର ସାଧନ। ନିଜେ ଦାରୁ ବ୍ରହ୍ମ ସ୍ୱୟଂ କହିଛନ୍ତି କ'ଣ ଯେ ତାଙ୍କର ପ୍ରସାଦର ନିନ୍ଦା କରେ, ସେ ତାଙ୍କର ନିନ୍ଦା କରେ ଏବଂ ତାର ଦର୍ଶନ ଫଳନାଶ ହେଇଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆମେ ଆସିଛେ, ଯଦି ତାଙ୍କର ମହାପ୍ରସାଦର ଆମେ ନିନ୍ଦା କରିଦେଉଛେ, କୌଣସି ମତେ ଅଭଡ଼ାର ନିନ୍ଦା ହେଇଯାଉଛି, ଜାଣତରେ ହଉ ଅଜାଣତରେ ହଉ, ଆମେ ଜାଣିନେ, ତେବେ ନିଶ୍ଚିତ ଭାବରେ ପ୍ରଭୁ କହୁଛନ୍ତି କ'ଣ ନା ମୋ ଦର୍ଶନର ଫଳ ମୁଁ ତାକୁ ଦିଏନି। ପୁରୀ ଆସିଛେ, ଦର୍ଶନ କଲେ, ବଡ଼ଦେଉଳ ବୁଲିଲେ, ସବୁ ସରିବା ପରେ ଆନନ୍ଦ ବଜାରକୁ ଗଲେ, ମହାପ୍ରସାଦ ପାଇଲେ, କ'ଣ ଟିକେ ନିନ୍ଦା କରିଦେଲେ ମହାପ୍ରସାଦର, ଅଭଡ଼ାର। କାରଣ ଦେଖନ୍ତୁ, ଆମର ମହାପୁରୁଷମାନେ କୁହନ୍ତି, ପ୍ରସାଦ ଖାନା ହେ ତ ସ୍ୱାଦ ମତେ ଦେଖ। ଯଦି ପ୍ରସାଦ ଖାଇବା, ସୁଆଦ ଦେଖିବନି, ସୁଆଦ ଖୋଜିବନି ସେଠି। ଆମ ପାଟିକି କେଉଁଟା ଭଲ ଲାଗିବ, ଆଉ ଟିକେ ପୋଟଳ ସିଝିଥାନ୍ତା, ଆଉ ଟିକେ ଡାଲି ଆଉ ଟିକେ ବସିଥାନ୍ତା, ଆଉ ଟିକେ ଲୁଣ ପଡ଼ିଥାନ୍ତା। ନା, ପ୍ରସାଦ ଖାନା ହେ ତ ସ୍ୱାଦ ମତେ ଦେଖ, ସେବା କରନା ହେ ତ ଘଡ଼ି ମତେ ଦେଖ। ଏସବୁ ବିଧାନ ମହାପୁରୁଷମାନେ କହିଛନ୍ତି। ତ ତେଣୁ ଆଉ କେଉଁଠି କ'ଣ ହେଇଯାଇଛି ସେଇଟା ଅଲଗା କଥା। ଆପଣମାନେ ପୁରୀ ଆସିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଯଦି ତାଙ୍କ ଶ୍ରୀ ମହାପ୍ରସାଦର ନିନ୍ଦା କରିଦେଉଛନ୍ତି ନା, ତେବେ ଅପରାଧ ହେଇଯିବ, ଘୋର ଅପରାଧ ହେଇଯିବ। କେମିତି ନା ଦେଖନ୍ତୁ, ମହାପ୍ରଭୁ ନିଜେ କହୁଛନ୍ତି, କହିଲେ ସବୁ କରିବୁ, ମୋ ଦେଉଳକୁ ଆସିବୁ, ମୋତେ ଦର୍ଶନ କରିବୁ, ବୁଲିବୁ, କିନ୍ତୁ ମୋ ଅଭଡ଼ାକୁ କେତେବେଳେ ନିନ୍ଦା କରିବୁନି। ମମାନଂ ନିନ୍ଦେଦ୍ୟସ୍ତୁ ମମ ନିନ୍ଦାಂ କରୋତି ସହ। କହିଲେ ମୋ ଅନ୍ନକୁ ନିନ୍ଦା କରିବୁନୁ, ମୋ ଅନ୍ନକୁ ନିନ୍ଦା କରିବୁନୁ। କେତେ କଷ୍ଟରେ ଅଭଡ଼ା ହେଉଛି ଦେଖିଲେ। ଆମେ ଘରେ ରୋଷେଇ କରୁଛେ ତେଲ, ଏଠି ତେଲର ବ୍ୟବହାର ନାହିଁ, ଶୁଦ୍ଧ ଘୃତ, ଗାଈ ଘିଅ, ଶୁଦ୍ଧ ଗଭୀ ଘୃତରେ ଏଠି ମହାପ୍ରସାଦ ପ୍ରସ୍ତୁତ। ଆଉ ମହାପ୍ରସାଦର ସେ ଚୁଲିକି ଦେଖିବେ, ରୋଷ ଘର ତ ବର୍ତ୍ତମାନ ଆଉ ତ ବାହାର ଲୋକଙ୍କୁ ଛଡ଼ାଯିବନି ଏଇନେ। ମହାପ୍ରଭୁ ଯେତେବେଳେ ବାହାରେ ଥିଲେ ରୋଷ ଘର ଭିତରକୁ ଟିକେ ଛଡ଼ା ହୁଏ ଦେଖିବା ପାଇଁ। ଯେମିତି ଯଜ୍ଞ କୁଣ୍ଡ, ମାନେ ମହାପ୍ରଭୁଙ୍କର ମହାପ୍ରସାଦ କେମିତି ପ୍ରସ୍ତୁତ, ଇଏ ଗୋଟେ ମାନେ ତା ଭିତରେ ଦେଖିବେ ଆପଣ, ମାନେ ସେ ଚୁଲାକୁ ଦେଖିଲା ପରେ ଏମିତି ପ୍ରସ୍ତୁତି ପ୍ରଣାଳୀ ଦେଖିଦେବେ, ଆପଣ କହିବେ ନା କେତେ ବିରାଟ ବୈଜ୍ଞାନିକ ଥିଲେ ଆମ ପୂର୍ବପୁରୁଷମାନେ, କେଉଁ ପ୍ରଣାଳୀରେ କେଉଁ ବିଧିରେ ସିଏ ପ୍ରସ୍ତୁତ ହେଉଛି, ଯେଉଁଟାକୁ କହିଲେ ଆପଣ ବୁଝିପାରିବେନି, ଦେଖିବାକୁ ପଡ଼ିବ, ତାକୁ ଟିକେ ଦେଖିବାକୁ ପଡ଼ିବ। ଯଜ୍ଞ କୁଣ୍ଡ ଯେମିତିକା ସେମିତିକା ତ ମହାପ୍ରଭୁଙ୍କ ଚୁଲି ହେଉଛି, ଚୁଲି ନୁହଁ ଯଜ୍ଞ କୁଣ୍ଡ। ସେଇଥିପାଇଁ ତ ରୋଷ ହୋମ ପ୍ରତ୍ୟେକ ଦିନ ପ୍ରଭୁଙ୍କର। ତେଣୁ ପ୍ରଭୁ ସାକ୍ଷାତ କହିଦେଇଛନ୍ତି, କହିଲେ ସବୁ କରିବୁ, ମୋ ଅବଢ଼ାକୁ କେତେବେଳେ ନିନ୍ଦିବୁନୁ, ମୋ ମହାପ୍ରସାଦକୁ କେତେବେଳେ ନିନ୍ଦିବୁନୁ। ମୋ ନିନ୍ଦା କରିବୁ ଚଳିବ, ମୁଁ ସହିଯିବି। ମହାପ୍ରଭୁ କହିଲେ ହଁ, ମୋ ନିନ୍ଦା କରିବୁ, ଗାଳି ମୁଁ ସହଇ, ନିନ୍ଦା ମୁଁ ସହଇ, ଗର୍ବ ନ ସହଇ ଦିନେ। ମହାପ୍ରଭୁ କହିଲେ ମୁଁ ଗାଳି କଲେ ମୁଁ ଗାଳି ସହିଯିବି, ନିନ୍ଦା ସହିଯିବି, ଗର୍ବ ସହିବିନି, ଆଉ ମୋର ଅନ୍ନକୁ ନିନ୍ଦା କରିବୁ, ମାନେ ମୋ ମହାପ୍ରସାଦକୁ ନିନ୍ଦା କରିବୁ, କାରଣ ମୁଁ ଏଠି ବସିକି ଭୋଜନ କରୁଛି। କେଉଁ ଅନ୍ନକୁ ଆମେ ନିନ୍ଦିବା? ଯେଉଁ ଅନ୍ନକୁ ସାକ୍ଷାତ ମହାଲକ୍ଷ୍ମୀ ଏଠି ପ୍ରସ୍ତୁତ କରୁଛନ୍ତି। ସାକ୍ଷାତ ମହାଲକ୍ଷ୍ମୀ ଏଠି ଅଭଡ଼ାକୁ ରାନ୍ଧୁଛନ୍ତି କିଏ? ସାକ୍ଷାତ ମହାଲକ୍ଷ୍ମୀ। ସାକ୍ଷାତ ମହାଲକ୍ଷ୍ମୀ ଏଠି ମାନେ ଜଗଦ୍ଧାତ୍ରିୟା ହି ଯତ ପକ୍ୱଂ ବୈଷ୍ଣବୋ ଅଗ୍ନୌ ସୁସଂସ୍କୃତେ ଭୁକ୍ତେ ନ୍ୱହಂ ଚକ୍ରପାଣିର୍ଯୁଗମନ୍ୱନ୍ତରାଦିଷୁ। ଏଠି ସାକ୍ଷାତ ଜଗଦ୍ଧାତ୍ରୀ, ସକଳ ଜୀବମାନଙ୍କର ପରିଦାତ୍ରୀ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ନିମନ୍ତେ ଏଠି ପାକ ପ୍ରସ୍ତୁତ କରନ୍ତି, ରୋଷ କରନ୍ତି। ରୋଷେଇ କାର୍ଯ୍ୟ ଦାୟିତ୍ୱ ମହାଲକ୍ଷ୍ମୀଙ୍କ ଉପରେ। ସୁନାର ଚଟୁ ଧରିକିରି ସାନ୍ତାଣୀ ରୋଷେଇ କରନ୍ତି। ତେଣୁ ସେ ଅନ୍ନକୁ ଯିଏ ନିନ୍ଦା କରେ, ସେ ଅନ୍ନକୁ ଯିଏ ନିନ୍ଦା କରେ, ମହାପ୍ରଭୁ ତା ଉପରେ ଭାରି ରୁଷ୍ଟ ହେଇଯାଆନ୍ତି। ସିଧାସଳଖ ନିଜେ ପ୍ରଭୁ କହିଦେଇଛନ୍ତି ନା, ନିଜେ କହିଦେଇଛନ୍ତି, କହିଲେ ସବୁ କରିବୁ, ମୋ ଅନ୍ନକୁ ନିନ୍ଦା କରିବୁ। କାରଣ ମହାପ୍ରଭୁ ଏଠି ହେଉଛନ୍ତି ପ୍ରତ୍ୟକ୍ଷ ଦାରୁ ବ୍ରହ୍ମ, ଆଉ ତାଙ୍କର ପ୍ରସାଦ ମହାପ୍ରସାଦ ଏଠି ଅନ୍ନ ବ୍ରହ୍ମ। ଅନ୍ନ ବ୍ରହ୍ମ ଆଉ କେଉଁଠି କୁହାଯାଏ? ଏଇଠି ଅନ୍ନଦାନରେ ଏଠି ଫଳ ଅଧିକ। ପୁରୀ ଆସିବେ, ପୁରୀ କ୍ଷେତ୍ରକୁ ଏଠି ଅନ୍ନଦାନ କରିବେ। ଆଉ କ'ଣ ଦାନ କରୁଛନ୍ତି ନ କରୁଛନ୍ତି ସେଇଟା ଅଲଗା କଥା, ଅନ୍ନଦାନ ଅବଶ୍ୟ କରିକିରି ଯିବେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏଠି ଅବଶ୍ୟ ଅନ୍ନଦାନ କରିବେ, ଅଳ୍ପ ହଉ ବହୁତ ହଉ, ପ୍ରଭୁ ଯେତିକି ଦେଇଛନ୍ତି, ମୋତେ ଏତିକି ଦେବା ପାଇଁ ଶକ୍ତି ଦେଇଛନ୍ତି, ମୁଁ ଦେବି। ଦେଇଥିଲେ ତ ପାଇବି, ଆଉ ମୁଁ ଦେଇନଥିବି କେମିତି ପାଇବି? ପାଇବାର କେମିତି ଆଶା କରିବି? ଦେଲେ ଯିଏ ଦେଇଛି ସେ ପାଇଛି, ଯିଏ ଦେବ ସେ ପାଇବ, ଯିଏ ଦେଉଛି ସେ ପାଉଛି, ଏଇଟା ହିଁ ସତ୍ୟ। ତେଣୁ ଏଠି ଅନ୍ନଦାନର ମହିମା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ପ୍ରଭୁ ସାକ୍ଷାତ ଜଗଦୀଶ କହିଦେଇଛନ୍ତି, କହିଲେ ମମାନ୍ନମ ନିନ୍ଦେଦ୍ୟସ୍ତୁ, ମୋ ଅନ୍ନର ଯିଏ ନିନ୍ଦା କରେ ସେ ମୋର ନିନ୍ଦା କରେ। ନିଜେ ଦାରୁ ବ୍ରହ୍ମ ସ୍ୱୟଂ ମହାପ୍ରଭୁ କହିଲେ, ମୋ ପ୍ରସାଦର ଯିଏ ନିନ୍ଦା କରେ ମୁଁ ତାର ଦର୍ଶନର ସବୁ ଫଳକୁ ନାଶ କରିଦିଏ, ନଷ୍ଟ କରିଦିଏ। ତେଣୁ କେତେବେଳେ ଅଭଡ଼ାର ନିନ୍ଦା କରିବା ନାହିଁ, ଅଭଡ଼ାର ନିନ୍ଦା କରିବା ନାହିଁ। ଅଭଡ଼ାର ନିନ୍ଦା କଲେ ମହାପ୍ରଭୁ ରୁଷ୍ଟ ହେଇଯାନ୍ତି, ଜଗନ୍ନାଥ ଭାରି କୋପ କରନ୍ତି। ସିଏ ଯେତେବେଳେ କୋପ କରିବେ ତାଙ୍କ କୋପରୁ କେହି ବର୍ତ୍ତି ନାହାନ୍ତି। ଆମେ ତ ଛାର ମନୁଷ୍ୟ, ଆମର ସେଠି ସ୍ଥିତି କେଉଁଠି ଅଛି? କିଛି ନାହିଁ। ତେଣୁ ଏ ନୀଳାଚଳ ଧାମରେ ମହାପ୍ରଭୁ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଛନ୍ତି, ଅଗଣିତ ଭକ୍ତମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରୁଛନ୍ତି ଦେବାଧି ଦେବରାଜ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ ମହାପ୍ରଭୁ। ଆଉ ଦେଖନ୍ତୁ, ଆଜି ଯେଉଁ ନୀଳାଚଳ ଅବଢ଼ା ଭକ୍ତମାନେ ଭାରି ଆନନ୍ଦରେ ପାଇବେ। ଆଜି ନୀଳାଚଳ ଅଭଡ଼ା ନା ନାଇଁ? ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଇଏ ଅତ୍ୟନ୍ତ ଶ୍ରେଷ୍ଠ କ୍ଷେତ୍ର ହେଇଥିବା ବେଳେ, ସକଳ କ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଇଥିବା ବେଳେ ପ୍ରଭୁ ହେଉଛନ୍ତି ରାଜାଧିରାଜ, ଦେବତାମାନଙ୍କ ମଧ୍ୟରେ ରାଜା, ରାଜା ଶ୍ରୀ ପୁରୁଷୋତ୍ତମ। ଆଉ ମହାପ୍ରଭୁଙ୍କୁ ଏଠି ଯେଉଁ ନିବେଦିତ ରାଜଭୋଗ ବା ମହାପ୍ରସାଦ, ଇଏ ମହାପ୍ରସାଦ ଶୁଖିଲା ହେଇଯାଉ, ବାସି ହେଇଯାଉ, ଶାସ୍ତ୍ର କ'ଣ କହିଲେ ଜାଣନ୍ତି? ଏତେ ମାହାତ୍ମ୍ୟ କହିଲେ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ପାଇଲା ମାତ୍ରେ ଆକୁ ଆଉ ପଚାରିବନି, ଅନେଇବନି। କେବଳ ଜାଣିଗଲ ଇଏ ପୁରୀରୁ ଆସିଛି, ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ଦେଉଳ ଶ୍ରୀମନ୍ଦିରର ମହାପ୍ରସାଦ, ଜାଣିଗଲ ସିଧା ପାଇବ, ସିଧାସଳଖ ପାଇବ। ଚିନ୍ତା କରିବନି ଯେ ମୋର ଆଜି ଅମୁକ ବ୍ରତ ଅଛି, ସମୁକ ବ୍ରତ ଅଛି। ଇଏ ଏଇଠି ଅନେକ ପ୍ରଶ୍ନ ମନ ଭିତରକୁ ଟିକେ ଆସେ, କ'ଣ ଅଭଡ଼ାକୁ ଯେକୌଣସି ଦିନରେ ବ୍ରତ ଉପବାସରେ? ହଁ, ଏ ପୁରା ପ୍ରଭୁ ନିଜେ କହିଛନ୍ତି। ମହାପ୍ରସାଦର ମାହାତ୍ମ୍ୟ କ'ଣ ଜାଣନ୍ତି? କହିଲେ ରୁଦ୍ରଜାମଳରେ କହିଲେ, ଏକାଦଶୀ ସହସ୍ରେଷୁ ମାସ ପୋଷଣ କୋଟିଷୁ ତତ୍ଫଲମ ଲଭତେ ଗୌରୀ ଜଗନ୍ନାଥାନ୍ନ ଭକ୍ଷଣାତ୍। ଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କି, ହେ ଗୌରୀ, ଆଏ ଜାଣିଲ, ଏକାଦଶୀ ହଜାରେ ଏକାଦଶୀ ବ୍ରତ, କୋଟିଏ ଗୋଟେ କୋଟି ମାସ ଉପବାସ କଲେ ଯେଉଁ ଫଳ ଲାଭ ହୋଇଥାଏ, ଗୋଟିଏ ଥରେ ମାତ୍ର ଜଗନ୍ନାଥଙ୍କର ଅନ୍ନ ଭକ୍ଷଣ କଲେ ସେଇ ଫଳ ଲାଭ ହୋଇଥାଏ। ଆଉ ଆମେ ଏକାଦଶୀ କରିକିରି ଯଦି ମହାପ୍ରସାଦ ମିଳୁଛି, ମାନେ ମହାପ୍ରସାଦ ମାନେ କେବଳ ପୁରୀ ଶ୍ରୀମନ୍ଦିରର ବଡ଼ଦେଉଳ ପୁରୀ ଶ୍ରୀମନ୍ଦିରର ମହାପ୍ରସାଦ ଯଦି ମିଳୁଛି, କେତେବେଳେ ଉପେକ୍ଷା କରିବେନି, ଆନନ୍ଦର ସହିତ ପାଇବେ। ମହାପ୍ରସାଦକୁ କେତେବେଳେ ଅସ୍ୱୀକାର କରିବେନି। ମିଳିଗଲା ମହାପ୍ରସାଦ, ଆପଣ ଜାଣିବେ ଯେ ପ୍ରଭୁ ମୋତେ କେତେ କୃପା କରିଛନ୍ତି, ପ୍ରଭୁ ମୋତେ କେତେ ଦୟା କରିଛନ୍ତି। ଏତେ ପୁଣ୍ୟ ମହାପ୍ରଭୁଙ୍କର ମହାପ୍ରସାଦରେ ଏତେ ମହିମା। ଏକାଦଶୀ ସହସ୍ରେଷୁ, ଆଏ ଗୋଟିଏ ଏକାଦଶୀ ହଜାରେ ଏକାଦଶୀ କଲେ ଯେଉଁ ଫଳ, ଯେଉଁ ପୁଣ୍ୟ ମିଳେ, ଗୋଟେ କୋଟି ମାସ ବ୍ରତ କଲେ ଯେଉଁ ପୁଣ୍ୟ ମିଳେ ଉପବାସରେ, ଥରେ ମାତ୍ର ମହାପ୍ରଭୁଙ୍କର ଅଭଡ଼ାକୁ ଯିଏ ପାଇଦେଇ ତାକୁ ସେତିକି ଫଳ ମିଳିଯାଏ। ଦେଖିଲେ ତ, ଏକାଦଶୀ ବ୍ରତେ ଯେବା ନିରାହାରୈର୍ପୋଷିକା ଆକଣ୍ଠ ଭକ୍ଷଣାନ ମୁକ୍ତି ବ୍ରତମ କୋଟି ଗୁଣମ ଭବେତ। ନୀଳାଦ୍ରି ସଂହିତା, ନୀଳାଦ୍ରି ସଂହିତାରେ କ'ଣ କହୁଛନ୍ତି? କହିଲେ ଯେଉଁମାନେ ଏକାଦଶୀ ତିଥିରେ ନିର୍ଜଳା ଉପବାସ କରିକିରି କ'ଣ କରିଥାନ୍ତି ନା, ନିର୍ଜଳା ଉପବାସ କରିଥିବେ, ମହାପ୍ରଭୁଙ୍କର ମହାପ୍ରସାଦ ଯେତେବେଳେ ମିଳିବ, ମାନେ ଏକାଦଶୀ ଆପଣ କରିଛନ୍ତି, ନିର୍ଜଳା ଉପବାସ କରିଛନ୍ତି, ରାତ୍ର ସମୟରେ ମହାପ୍ରସାଦ ମିଳିଲା ପ୍ରଭୁଙ୍କର, ଆକଣ୍ଠ ଭୋଜନ କରିବେ। ଏକାଦଶୀ ଆକଣ୍ଠ ମାନେ ପେଟ ପୂରେଇକିରି କଣ୍ଠ ପର୍ଯ୍ୟନ୍ତ ଖାଇବେ ଅବଢ଼ା, କୋଟି ଗୁଣ ବ୍ରତ ଫଳ ଲାଭ କରନ୍ତି। ଏ ନୀଳାଦ୍ରି ସଂହିତା କହୁଛନ୍ତି। ଆମେ ନିମିତ୍ତ ଛାର, ଆମେ କ'ଣ କହିବୁ ଏ ସମ୍ପର୍କରେ? ଉପବାସେ ବ୍ରତେ କୁଚ୍ଛେ ନିୟମେ ଯଜ୍ଞ କର୍ମଣି ନାସ୍ନାତି ମତ ପ୍ରସାଦମ ଯୋ ବ୍ରତ ଭଙ୍ଗାତ ସନାରକି। ଉପବାସ ଦିନରେ ମହାପ୍ରସାଦ ଖାଇଲେ ମୋର ବ୍ରତ ଭାଙ୍ଗିଯିବ, ଏ ହେ ହେ, ମୁଁ ଖାଇବିନି ଖାଇବିନି, ମୋର ଆଜି ଅମୁକ ବ୍ରତ। ଅବଢ଼ା ନା ପରା ମୁଁ ଖାଇବିନି, ମୋର ଆଜି ଅମୁକ ବ୍ରତ। ଏମିତି ଯିଏ କରନ୍ତି, ମନେ ରଖନ୍ତୁ, ଆଜି ନୀଳାଚଳ ଅଭଡ଼ା ପ୍ରାପ୍ତ ହେଉଛି ଭକ୍ତମାନଙ୍କୁ। ଯେତେବେଳେ ମହାପ୍ରସାଦଙ୍କର ମହିମା ସମ୍ପର୍କରେ ଆମେ ଚର୍ଚ୍ଚା କରୁଛେ, ଯିଏ କ'ଣ ଇଏ ନୀଳାଦ୍ରି ସଂହିତାର ପ୍ରମାଣ। ଉପବାସ ଦିନମାନଙ୍କରେ ମହାପ୍ରସାଦ କାଳେ ମହାପ୍ରସାଦ ଖାଇଲେ ଯିଏ ଭାବିବ ମୋର ବ୍ରତ ଭାଙ୍ଗିଯିବ, ଏମିତି ଆଶଙ୍କାର ବଶବର୍ତ୍ତୀ ହେଇକରି ଯେଉଁ ବ୍ୟକ୍ତି ଉପବାସ ବ୍ରତ ନିୟମ ଏବଂ ଯଜ୍ଞ କର୍ମରେ ମହାପ୍ରସାଦକୁ ଭୋଜନ ନ କରେ, ସିଏ ନାରକୀ, ନର୍କ ଗତି ତାର, ନର୍କକୁ ସିଏ ଯିବ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ନିଜେ କହୁଛନ୍ତି ନୀଳାଦ୍ରି ସଂହିତାରେ। ଉପବାସ କରିଛନ୍ତି, ଉପବାସରେ ନିରାହାର ରହିବା ପାଇଁ କୁହାଯାଇଛି। ଯଦି ମହାପ୍ରସାଦ ମିଳିଲା, ଅବଢ଼ା ମିଳିଯାଉଛି କୌଣସି ମତେ, ପ୍ରଭୁ କୃପା କରିଛନ୍ତି, ଦୂରରେ ଅଛନ୍ତି, ଲୋକଙ୍କ ପାଖରେ କେମିତି ସକାଳ ଦ୍ୱିପହରର ଅବଢ଼ା ଯାଇକି ରାତି ସୁଦ୍ଧା କେମିତି ପହଞ୍ଚି ଯାଉଛି କେତେ ଦୂର ଦୂରାନ୍ତରେ, ମହାପ୍ରଭୁ ଯାହା ଯଦି କୃପା କରିବେ, ମହାପ୍ରସାଦ ଆସିକିରି ପହଞ୍ଚି ଯାଉଛି, ତାହେଲେ ମହାପ୍ରସାଦର ଅପମାନ କରିବା, ଅବହେଳା କରିବା ନାହିଁ। ମହାପ୍ରସାଦକୁ ପାଇବେ, ମହାପ୍ରସାଦକୁ ପାଇବେ। ଏଇଠି ଦେଖନ୍ତୁ ଆନନ୍ଦ ବଜାରରେ କେତେ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରସାଦକୁ ପାଇବା ପାଇଁ ଆଜି ଯେହେତୁ ନୀଳାଚଳ ଅବଢ଼ା, କିଏ ଇଏ ସେ ସୁଯୋଗକୁ କିଏ ହାତଛଡ଼ା କରିବ? କିଏ ହାତଛଡ଼ା, କେହି ହାତଛଡ଼ା କରିବେ ନାହିଁ। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଆନନ୍ଦରେ ଭକ୍ତମାନେ ଆନନ୍ଦ ବଜାର ଭିତରେ ରହି ଆଜି ନୀଳାଚଳ ଅଭଡ଼ାକୁ ପ୍ରାପ୍ତ ହେଉଛନ୍ତି। ଏପଟେ ଦେଖନ୍ତୁ ଅରୁଣ ସ୍ତମ୍ଭ, ଯେଉଁ ସମ୍ପର୍କରେ ଆମେ ମହାପ୍ରସାଦ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ବ୍ରତ ଉପବାସ ସମୟରେ ଯଦି ଗୋଟେ କଥା ମନକୁ ଆସେ କ'ଣ ଯେ କେମିତି ମୁଁ ଅଭଡ଼ା ମହାପ୍ରସାଦକୁ କେମିତି ସେବନ କରିବି, ଏ ତ ଠିକ୍ କଥା ନୁହଁ, ଆଜି ଉପବାସଟା ମୋର। ଯଦି କେବଳ ମହାପ୍ରସାଦ କଥା କୁହାଯାଉଛି, ମହାପ୍ରସାଦକୁ କେତେବେଳେ ଅବହେଳା ନାହିଁ। ଉପବାସେ ବ୍ରତେ କୁଚ୍ଛେ ନିୟମେ ଯଜ୍ଞ କର୍ମଣି ନାସ୍ନାତି ମତ ପ୍ରସାଦମ ଯୋ ବ୍ରତ ଭଙ୍ଗାତ ସ ନାରକୀ। ଆଜି ମୋର ଉପବାସ, ଅମୁକ ଉପବାସ ମୁଁ କରିଛି, ଅମୁକ ମାଆଙ୍କ ଉପବାସ, ଅମୁକ ବାବାଙ୍କ ଉପବାସ, କିଏ ଅଭଡ଼ା ଟିକେ ନିଅ ନା, ନା ମୁଁ ଅଭଡ଼ା ଖାଇବିନି ପରା, ଆଜି ମୋର ଉପବାସ। ଇଏ ଭୁଲ କଦାପି ଯେମିତି ନ ହଉ ଆମ ଦ୍ୱାରା। କାହିଁକି ନା ମହାପ୍ରଭୁଙ୍କର ମହାପ୍ରସାଦ, ଇଏ ନିୟମ କହୁଛନ୍ତି ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ, ଅଭଡ଼ା ମିଳିଲା ମାନେ ଆପଣ ଖାଇବେ। ଏଠି ପୁରା ଏକାଦଶୀ ଓଲଟା ବନ୍ଧା ହେଇକି ପଡ଼ିଛନ୍ତି ବଡ଼ଦେଉଳରେ, ମହାପୁରୁ ଓଲଟା ବାନ୍ଧିକି ପକେଇ ଦେଇଛନ୍ତି ଏକାଦଶୀ। ସବୁଠି ଯାହା ଏଠି ଅଲଗା, ଏଠି ପାଠ ଅଲଗା, ଷାଠ ଅଲଗା, ସବୁ ଅଲଗା ଏଠି। ଏ କ୍ଷେତ୍ରର ମାହାତ୍ମ୍ୟ ସ୍ୱତନ୍ତ୍ର, ସର୍ବୋପରି। ସେ ଯେକୌଣସି ବ୍ରତ ଉପବାସ ହଉ, ମହାପ୍ରସାଦ ମିଳିବ ମାନେ ଆପଣ ପାଇବେ। ଅଭଡ଼ା ପାଇଲା ମାତ୍ରେ ଆପଣ ଭୋଜନ କରିବେ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ। ସେଥିପାଇଁ ନୀଳାଦ୍ରି ସଂହିତାରେ ପ୍ରଭୁ କହୁଛନ୍ତି ଉପବାସ ଦିନରେ ମହାପ୍ରସାଦ ଖାଇଲେ ମୋର ମାନେ ପ୍ରଭୁ ପୁରା କହିଦେଲେ, କହିଲେ ସବୁ ନିନ୍ଦା କରିବୁ, ମୋତେ ନିନ୍ଦା କରେ ମୁଁ ସହିବି, ମୋ ମହାପ୍ରସାଦକୁ ନିନ୍ଦା କରିବୁନି। ଏତେ ମହିମା। ଚଣ୍ଡାଲ ବାଟିୟଂ ବାପି ମତ ପ୍ରସାଦମ ସୁପାବନମ ଯାଚ୍ୟಂ ଭୋଜ୍ୟଂ ପ୍ରତିଗ୍ରାହ୍ୟಂ ମଦ୍ଭକ୍ତୈ ବ୍ରାହ୍ମଣୈରପି। ମହାପ୍ରସାଦ ଚଣ୍ଡାଳ ଗୃହରେ ଥିଲେ ମଧ୍ୟ ତାର ପବିତ୍ରତା କୌଣସି ମାତ୍ରାରେ ହାନି ହୁଏ ନାହିଁ। ବୈଷ୍ଣବଗଣ ଏବଂ ବ୍ରାହ୍ମଣଗଣ କୌଣସି ବିଚାର ନ କରିକି ତାକୁ ପାଇବା ଦରକାର ମହାପ୍ରସାଦକୁ। ମହିମାମୟ ମହାପ୍ରସାଦ। ମହାପ୍ରସାଦର ମହିମାକୁ କିଏ ନିଜ ମୁଖରେ କହିପାରିବ? କିଏ କହିପାରିବ? କହିପାରିବ ନାହିଁ। ହରି ହରି ବୋଲ। ଏପଟେ ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। କାରଣ ଶ୍ରୀମନ୍ଦିରର ଏସବୁ ସ୍ଥାନ ଗୁମୁଟ, ସିଂହଦ୍ୱାର ଗୁମୁଟ ମଧ୍ୟରେ ଦେଖନ୍ତୁ, ମହାପ୍ରଭୁ ଗୁମୁଟରେ ତୋରଣ ଲକ୍ଷ୍ମୀ ଅଛନ୍ତି। ଏବଂ ମହାପ୍ରଭୁ ଯେତେବେଳେ ଗତକାଲି ରାତିରେ ପହଣ୍ଡି ହେଇକରି ଯାଉଥିଲେ, ସେଇଠି ମାନେ ଏ ସିଂହଦ୍ୱାର ଗୁମୁଟରେ ପହଣ୍ଡିରତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଉପସ୍ଥିତ ହେଲେ, ସେଇଠି ପତିତପାବନଙ୍କ ଠାରେ କଳାନ୍ୟାସ ଓ ହନୁମାନ ବିଗ୍ରହ, ମାନେ ଯେଉଁ ଅଛନ୍ତି ଫତେ ହନୁମାନ, ଫତେ ହନୁମାନଙ୍କୁ ଦ୍ୱାରପାଳ ଦାୟିତ୍ୱ ଦେଇକରି ବିଜେ କରନ୍ତି ମହାପ୍ରଭୁ। ଜାଣନ୍ତି, ଯେତେବେଳେ ଯିବେ ସିଂହଦ୍ୱାର ଦେଇକରି ମହାପ୍ରଭୁ ଭିତରକୁ, ପତିତପାବନଙ୍କ ଠାରେ କଳାନ୍ୟାସ, ଫତେ ହନୁମାନଙ୍କୁ ସବୁ ଦାୟିତ୍ୱ ଦେଇ ଦେଇକି ଯିବେ, ଦ୍ୱାରପାଳ ଦାୟିତ୍ୱ ବିଜୟ କରନ୍ତି ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରୀତିନୀତି ସହିତ ପତିତପାବନଙ୍କର ମଧ୍ୟ ରୀତି ନୀତି ଚଳିଥାଏ। ଆଉ ଫତେପୁର ସ୍ତ୍ରୀଠାରେ ଆକବରଙ୍କର ରାଜତ୍ୱ କାଳରେ ଏ ଯେଉଁ ସିଂହଦ୍ୱାରରେ ଦେଖନ୍ତୁ ଯେଉଁ ହନୁମାନ ଅଛନ୍ତି, ବାଁ ଆପଣ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲାବେଳକୁ ବାମ ପଟେ ଗୋଟେ ଗୁମୁଟ ଠଣା ଭିତରେ କ୍ଷୁଦ୍ର ହନୁମାନ ଅଛନ୍ତି। ସେ ହେଉଛନ୍ତି ଫତେ ମହାବୀର। ସେ ହନୁମାନଙ୍କୁ ସେ ଆବିର୍ଭୂତ ହେଇଥିଲେ, କିମ୍ବଦନ୍ତୀ ଅଛି, ତାକୁ ରାମାନୁଜାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ। ଇଏ ଗୋଟେ କଥା ରହିଛି। ତେଣୁ ଦେଖନ୍ତୁ, ଅରୁଣ ସ୍ତମ୍ଭ ମଧ୍ୟ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଶ୍ରୀମନ୍ଦିର ଭିତରେ ଦୁଇଟି ସ୍ତମ୍ଭ, ଯାହାକି ଭକ୍ତ ମାତ୍ର ତାକୁ ସ୍ପର୍ଶ କରିଥାନ୍ତି, ଭକ୍ତ ମାତ୍ରେ ତାକୁ ସ୍ପର୍ଶ କରିଥାନ୍ତି। ଗୋଟିଏ ଅରୁଣ ସ୍ତମ୍ଭ, ଗୋଟିଏ ଗରୁଡ଼ ସ୍ତମ୍ଭ। ଯିବେ ଶ୍ରୀମନ୍ଦିର ଭିତରକୁ, ସିଂହଦ୍ୱାର ମାର୍ଗ ଦେଇକି, ବାଟ ଦେଇକିରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଣାମ କରିବେ, ଯାହାକି ମୁକ୍ତିର ପ୍ରତୀକ। ଇଏ ଅରୁଣ ସ୍ତମ୍ଭ ଯେଉଁ ଦେଖୁଛନ୍ତି, ବିଶାଳକାୟ ଏକ ବୃହତ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖରେ। ଇଏ ଅରୁଣ ସ୍ତମ୍ଭ କେଉଁ ମସିହାରେ ଆସିଥିଲେ? ମାନେ 1611 ମସିହା, 1611 ଖ୍ରୀଷ୍ଟାବ୍ଦରେ କୋଣାର୍କର ଯେତେବେଳେ ଅଧ ପତନ ହେଇଗଲା, ତାପରେ ସେଠୁ ଏଠିକି ପଳେଇ ଆସିଲା। ଶିରୋଭାଗରେ, ଅରୁଣ ସ୍ତମ୍ଭ ଉପରେ ଶିରୋଭାଗରେ ହାତ ଦୁଇଟାକୁ ଯୋଡ଼ିକିରି ଯୋଡ଼ହସ୍ତ ହେଇକିରି ଅରୁଣ ଯିଏ ହେଉଛନ୍ତି, ମାନେ ଅରୁଣ କିଏ? ସୂର୍ଯ୍ୟ ବିରାଜମାନ କରିଛନ୍ତି। ସ୍ତମ୍ଭର ଉଚ୍ଚତା ହେଉଛି 34 ଫୁଟ। ଆଉ ଏଥିରେ ସୌର ପଦ୍ମ, ସୌର ପଦ୍ମ କହିଲେ 48 ପାଖୁଡ଼ା ପଦ୍ମ। ସେ ପଦ୍ମରେ 48 ପାଖୁଡ଼ା ବିଶିଷ୍ଟ ସେ ପଦ୍ମ, ଚତୁରଙ୍ଗ ବଳ, ଫୁଲ, ଲତା, ବାଦ୍ୟକାର, ସୈନିକ, ଇଏ ପ୍ରଭୃତିଙ୍କର ସବୁ ପ୍ରସ୍ତର କାରୁକଳା ସବୁ ବିଦ୍ୟମାନ ହେଇକି ରହିଛି ଅରୁଣ ସ୍ତମ୍ଭରେ। ପ୍ରତ୍ୟେକ କଥା ରହସ୍ୟମୟ ଏଠି ପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଯାଆନ୍ତି, ପହଣ୍ଡି ସମୟରେ ଗୁମୁଟ ଅରୁଣ ସ୍ତମ୍ଭ ନିକଟରେ ପ୍ରଭୁଙ୍କର ସବୁଠାରୁ ବେଶୀ ବିଳମ୍ବ ସେଇଠି ହୁଏ। କାହିଁକି? ସେ ଅରୁଣ ସ୍ତମ୍ଭ ପାଖରେ ସେଇ ସିଂହଦ୍ୱାର ଗୁମୁଟ, ସେଇଠି ତ ଅଟକି ଯିବେ ମହାପ୍ରଭୁ, ଆଉ ଡେରି ସେଇଠି କରିବେ। ଆପଣ କୁଆଡ଼େ ବୁଲାବୁଲି କରିକି ଆଇଛନ୍ତି, ଘର ଭିତରେ ପ୍ରବେଶ କରିବେ, ପଡ଼ିଶା ଘର ଲୋକ ଟିକେ ବସିଛନ୍ତି, ତାଙ୍କ ସହିତ ଟିକେ କଥା ହେବେନି, ସେଇଠି ତ ଡେରି ହେବ। ଆଉ ଘରକୁ ସିନା ପଳେଇ ଆସିଲେ ଜଲ୍ଦି, ଘର ଭିତରକୁ ଯିବାକୁ ଟିକେ ବିଳମ୍ବ ହେବ। ତେଣୁ ମହାପ୍ରଭୁଙ୍କର ସେଇଠି ହିଁ ବିଳମ୍ବ ହେଇଥାଏ, ବେଶୀ ବିଳମ୍ବ। କାରଣ ଉଦ୍ଗ୍ରୀବ ଜନତା ଅତି ମାନେ ଅତିଷ୍ଠ ହେଇପଡ଼ନ୍ତି, କାହିଁକି ପ୍ରଭୁ ଆସୁନାହାନ୍ତି। ତେଣୁ ଅରୁଣ ସ୍ତମ୍ଭ, ଅରୁଣଙ୍କର ଦିବ୍ୟ ଜ୍ୟୋତି ପ୍ରଭୁଙ୍କର ଚିତାର ରତ୍ନ ସ୍ଫଟିକ ଉପରେ ପ୍ରତିଫଳିତ ହୋଇକରି ଅଗଣିତ ଭକ୍ତଙ୍କର ଉପରେ ଏଇ ଜ୍ୟୋତି ବା ରଶ୍ମିର ପ୍ରଭାବ ଯଥେଷ୍ଟ ପଡ଼େ। ତେଣୁ ଇଏ ଗୋଟେ ଭାବ ରହିଛି। ଏପଟେ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର, ବିଶାଳକାୟ ଶ୍ରୀମନ୍ଦିର। କେତେ କଥା ରହିଛି, ମାନେ ମେଘନାଦ ପ୍ରାଚୀରୀ, କୂର୍ମ ପ୍ରାଚୀରୀ, ଯୋଡ଼େ ପ୍ରାଚୀରୀ ଭିତରେ ମହାପ୍ରଭୁଙ୍କ ଘର, କୂର୍ମ ବେଢ଼ା, ମେଘନାଦ ପ୍ରାଚୀରୀ। ଆଉ ଯେଉଁ ପ୍ରଭୁ ଯେଉଁ ବାଟ ଦେଇକିରି ଆସନ୍ତି ପହଣ୍ଡି ହେଇକିରି ପୁଣି ଯିବେ, ଯେଉଁ ପଥ ଦେଇ ଅନାଥର ନାଥ ପହଣ୍ଡି ବିଜୟ ସମାଗତ, ସେଇ ପଥେ ଫୁଟେ କରୁଣାର ଫୁଲ, ହୁଅଇ ପବିତ୍ର ସତ୍ୟ। ସେ ସ୍ଥାନ, ସେ ମାର୍ଗ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ପବିତ୍ର ହେଇଯାଏ। ଆପଣମାନେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ନୀଳଚକ୍ର ପତିତ ପାବନ ନେତଙ୍କର ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ବଳିୟାର ଭୁଜ ଠାକୁର ବିରାଜମାନ କରିଛନ୍ତି ରତ୍ନମଣ୍ଡପରେ, ରତ୍ନବେଦୀରେ। ଆଜି ଭକ୍ତମାନେ ସେ ନୀଳାଚଳ ଅଭଡ଼ାକୁ ପ୍ରାପ୍ତ ହେଉଛନ୍ତି, ପାଇଛନ୍ତି। ଆଜି ପ୍ରଥମ ନୀଳାଚଳ ଅଭଡ଼ା ଆଜି ଭକ୍ତମାନଙ୍କୁ ପ୍ରାପ୍ତ ହେଇଛି। ତ ମହାପ୍ରସାଦର ମହିମା, ନୀଳାଚଳ ଅଭଡ଼ାର ମାହାତ୍ମ୍ୟକୁ ଯେଉଁଠି ଦେବତାମାନେ ନିଜ ମୁଖରେ ବର୍ଣ୍ଣନା କରିପାରିନାହାନ୍ତି, ଶାସ୍ତ୍ରଗଣ ଭୂରି ଭୂରି ପ୍ରଶଂସା କରିଛନ୍ତି, ସେ ମହାପ୍ରସାଦର ମହିମାକୁ ଅନନ୍ତ ଶେଷନାଗ ଯଦି ଆସିକିରି ଲେଖନ୍ତି ତଥାପି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ ମହାପ୍ରଭୁଙ୍କର ମହାପ୍ରସାଦକୁ। ଅତ୍ର ପାଚେତେ ଲକ୍ଷ୍ମୀରେ, ଏଠି ରନ୍ଧନ କରନ୍ତି ଲକ୍ଷ୍ମୀ ସାନ୍ତାଣୀ, ଭୋକ୍ତାହಂ ଯଜ୍ଞ ଭୁକ ସ୍ୱୟଂ। ଏଠି ଭୋଜନ କରନ୍ତି କିଏ? ମା ସାନ୍ତାଣୀ। ଲକ୍ଷ୍ମୀ ମହାପ୍ରଭୁ ଭୋଜନ କରନ୍ତି, ଲକ୍ଷ୍ମୀ ସାନ୍ତାଣୀ ପାଚନ କରନ୍ତି। ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣଠୁ ଧରିକିରି ସ୍କନ୍ଦ ପୁରାଣ, ରୁଦ୍ରଯାମଳ, ଆମର ବ୍ରହ୍ମ ପୁରାଣ, ରୁଦ୍ରଯାମଳ, ଅନେକ ଗ୍ରନ୍ଥ, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, କପିଳ ସଂହିତା, ବ୍ରହ୍ମାଣ୍ଡ ପୁରାଣ, ଗରୁଡ଼ ପୁରାଣ, ବୃହଦ ବିଷ୍ଣୁ ପୁରାଣ ପ୍ରଭୃତି ଗ୍ରନ୍ଥମାନଙ୍କରେ ମହାପ୍ରସାଦର ଅନେକ ମହିମା ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ପଦ୍ମପୁରାଣ। ତେଣୁ ମହାପ୍ରସାଦର ମହିମା ସର୍ବୋପରି। ଆଉ ମହାପ୍ରସାଦର ମହିମା ମାନେ ଯେଉଁଟା ଆମର କୁହାଗଲା, ଦେଖନ୍ତୁ, ଯୋଗୀମାନେ ବ୍ରହ୍ମଜ୍ଞାନ ଦ୍ୱାରା କଳମସହୀନ ହେଇଯାଆନ୍ତି, ମୁକ୍ତି ଲାଭ କରନ୍ତି। ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତି ଯୋଗିନୋ ବିତ କଲମସ। ବ୍ରହ୍ମଜ୍ଞାନ, ଯୋଗୀମାନେ ବ୍ରହ୍ମଜ୍ଞାନ ପାଇଲା ପରେ ସେମାନେ କଳମସ ପାପଶୂନ୍ୟ ହେଇକିରି ମୁକ୍ତି ଲାଭ କରନ୍ତି। ମହାପ୍ରଭୁ କହିଲେ ଏଠି ସେତକ ଦରକାର ନାହିଁ ଏ ଜାଗାରେ ପୁରୀରେ। ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ। ଯୋଗୀମାନେ ଯୁଗ ଯୁଗ କାଳ କାଳ ଧରିକିରି, ବର୍ଷ ବର୍ଷ ଧରିକିରି ତପସ୍ୟା କରନ୍ତି ବ୍ରହ୍ମଜ୍ଞାନକୁ ପାଇବା ପାଇଁ। ତାପରେ ତ ଯାଇକିରି କଳମସହୀନ ହେବେ, ମୁକ୍ତି ଲାଭ କରିବେ। କିନ୍ତୁ ଏଠି କହିଲେ ସେତକ କଳିଯୁଗ ତ ଧୈର୍ଯ୍ୟ ନାହିଁ ଆମର, ଧୈର୍ଯ୍ୟ ରହିବନି କଳିଯୁଗରେ। ଧୈର୍ଯ୍ୟ ରହୁଛି? ଆମେ ମନ୍ଦିର ଯାଉଛେ, କେମିତି ଭାବୁଛେ 10 ମିନିଟ୍ ଭିତରେ ଦେଖିଦେଇ ଦିଅଙ୍କୁ ପଳେଇ ଆସିବା। ହଁ, କ'ଣ ସମ୍ଭବ? ଧୈର୍ଯ୍ୟ ଯେହେତୁ କଳିଯୁଗରେ ଧୈର୍ଯ୍ୟ ନାହିଁ। ଆଉ ଧର୍ମର ଯେଉଁ 10 ଲକ୍ଷଣ, ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ, ଯେଉଁଟାକି ନାହିଁ। ସେଇଥିପାଇଁ ମହାପ୍ରଭୁ ଏ ବ୍ୟବସ୍ଥା କରିଛନ୍ତି ଏ କ୍ଷେତ୍ରରେ। ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାଥ। ଏଠି କେବଳ ମୋ ପ୍ରସାଦକୁ ସେବନ କରିକିରି ଯାଅ, ମୁକ୍ତି ନେଇଯାଅ, ମୁକ୍ତି ପାଇଯାଅ। ଖାଇବାକୁ ଦେଇକିରି ମୁକ୍ତି ମହାପ୍ରଭୁ। ମାନେ ଏମିତିକି ଯେକୌଣସି ସ୍ଥାନରେ ଚଣ୍ଡାଳ ଦ୍ୱାରା ପ୍ରଦତ୍ତ ହେଲେ ମଧ୍ୟ ଯିଏ ଆନନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରେ, ମହାପ୍ରଭୁ ତାକୁ ମଧ୍ୟ ମୁକ୍ତି ଦେଇଦିଅନ୍ତି ନା ନାହିଁ? ଏଠି ସ୍ୱୟଂ ମହାଲକ୍ଷ୍ମୀ ପାକ କଲାବେଳେ ଭୋକ୍ତା ଯଜ୍ଞଭୁକ ଜଗନ୍ନାଥ ସ୍ୱୟଂ ଅଟନ୍ତି, ଭୋଜନ କରନ୍ତି ପ୍ରଭୁ, ଯାହା ମୁନି ଋଷି ବିପ୍ରମାନଙ୍କର ଭୋକ୍ତବ୍ୟ ଅଟେ। ଏଥିରେ କୌଣସି ବିଚାର କରଣୀୟ ନୁହଁ। ବିଚାର କରିବେନି, ଆମକୁ ଏଇ ବ୍ରତ ଅଛି, ମୁଁ ଆଜି ଖାଇବିନି ମାହାର୍ଦ, ନା।
ଯେଉଁ କଥା ଆମେ ଆଉ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲେ ପ୍ରମାଣ ଦେଇକରି ଶାସ୍ତ୍ରରୁ। ତେଣୁ ସେଇଠି ଯେଉଁଠି ସବୁ ଦେବତାମାନେ ସୁପାବନ ମହାପ୍ରସାଦ ଇଚ୍ଛା କରନ୍ତି, ଦେବତାମାନେ ଟିକେ ମହାପ୍ରସାଦ ଇଚ୍ଛା କରିଥାନ୍ତି, ସେଥିପାଇଁ ଘରକୁ ଅଭଡ଼ା ଯାହାର ଯିବ ଟିକେ ବାହାରେ ଥୁଆ ହେବ, ବାହାରେ ଟିକେ ଥୁଆ ହେବ, ଦେବାଦେବୀମାନଙ୍କୁ ମାହାର୍ଦ ସମର୍ପଣ ହେବ। ପୁରୀର ଗଳି କନ୍ଦିରେ ଯେଉଁ ଠାକୁରାଣୀମାନେ ଅଛନ୍ତି, ମାହାର୍ଦ ଟିକେ ତାଙ୍କୁ ସମର୍ପଣ ହେବ, ନହେଲେ ସେ ସନ୍ତୁଷ୍ଟ ହେବେନି। ମାହାର୍ଦ ମାଳ ଟିକେ ଲାଗି ହେବ ତାଙ୍କୁ। ଏବଂ ଦେବତାମାନେ ତ ବାଟ ଚାହିଁକିରି ବସିଥାନ୍ତି କେମିତି ଟିକେ ଆମକୁ ମାହାର୍ଦ ମିଳିବ। ଆଉ ସେଇଥିପାଇଁ ଏ କ୍ଷେତ୍ରରେ ଆମର ବର୍ଣ୍ଣନା ଅଛି ଭୋକ୍ତବ୍ୟଂ ମୁନିଭିରେ, ଆମର ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ବର୍ଣ୍ଣନା ଆସେ ଯେ ଦେଖନ୍ତୁ, ଦେବତାମାନେ ମାହାର୍ଦ ପାଇବା ପାଇଁ ଏଠି ଭିକାରୀ ରୂପରେ ମାଗନ୍ତି ମହାପ୍ରସାଦକୁ। ଆଉ ସେଠାରେ ମନୁଷ୍ୟମାନଙ୍କ, ମଣିଷଙ୍କ କଥା ଆମେ କ'ଣ କହିବା, ଯେଉଁଠି ଦେବତାମାନେ ଭିକାରୀ ହେଇଯାଉଛନ୍ତି ମାହାର୍ଦ ଟିକେ ପାଇବେ ବୋଲି, ଭିକ୍ଷୁକ ବେଶରେ ମାଗିବେ। ଆପଣ ବଡ଼ଦେଉଳ ଯାଇଥିବେ, ତା ଭିତରେ କ'ଣ ଘଟେ? ତା ଭିତରେ ସବୁ ଦିବ୍ୟ ଘଟେ। ଦିବ୍ୟ ଭାବ ନେଇକରି ସେଠିକି ଯିବେ, ତାହେଲେ ସେ ଦିବ୍ୟତ୍ୱକୁ ଆପଣ ଅନୁଭବ କରିପାରିବେ। ଯେଉଁଠି ଦେବତାମାନେ ଭିକ୍ଷୁକ ରୂପକୁ ଧାରଣ କରି ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳ, ସେଠି ଆମେ କ'ଣ କରିବା? ଆମେ ତ ଛାର ମନୁଷ୍ୟ, ମନୁଷ୍ୟଙ୍କ କଥା ସେଠି କ'ଣ କହିବା? ମଣିଷ ସେଠି କୁଆଡ଼େ ଗଣା ହେବେ? ସ୍ୱୟଂ ଭଗବାନ ନାରଦଙ୍କୁ କହୁଛନ୍ତି, ତପସ୍ୱୀଗଣ, ନିରାହାରୀ, ବ୍ରତଚାରୀ ଏବଂ ଅଗ୍ନିହୋତ୍ରୀମାନେ, ଏମାନେ ସବୁ ମହାପ୍ରସାଦ ଦ୍ୱାରା ହିଁ ଶୁଦ୍ଧ ହୁଅନ୍ତି। ସୁବର୍ଣ୍ଣ ଏବଂ ରତ୍ନରେ ଯେପରି ସ୍ପର୍ଶ ଦୋଷ ନଥାଏ, ସୁନାରେ ହୀରାରେ ଏଥିରେ ସବୁ କ'ଣ ସ୍ପର୍ଶ ଦୋଷ ଥାଏ? ସ୍ପର୍ଶ ଦୋଷ ନଥାଏ। ସେମିତି ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦରେ ସ୍ପର୍ଶ ଦୋଷ ନାହିଁ। ସୁପାବନ ମହାପ୍ରସାଦ ଯିଏ ନିତ୍ୟ ସେବନ କରି ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏପରିକି ତୁଳା ରାଶିକୁ ଅଗ୍ନି ଭସ୍ମୀଭୂତ କଲା ପରି ଆ ଜନ୍ମଜ ପାପକୁ ମହାପ୍ରସାଦ ନଷ୍ଟ କରିଦିଅନ୍ତି। ପ୍ରାପ୍ତ ହେବା ମାତ୍ରେ ଯିଏ ମହାପ୍ରସାଦ ସେବନ କରେ ସେ ବାହ୍ୟ ଓ ଆଭ୍ୟନ୍ତର ଦୁଇଟିରେ ପବିତ୍ର ହେଇଯାଏ। ସେହିପରି ମୃତାହ ଶ୍ରାଦ୍ଧରେ ମହାପ୍ରସାଦର ବ୍ୟବହାର ଦ୍ୱାରା ମଧ୍ୟ ପିତୃପୁରୁଷମାନେ ତୃପ୍ତ ହୁଅନ୍ତି। ଯିଏ ମହାପ୍ରସାଦର ନିନ୍ଦା କରେ ସେ ଭଗବାନଙ୍କୁ ନିନ୍ଦା କରେ, ଜଗନ୍ନାଥଙ୍କର ନିନ୍ଦା କରେ। ଜଗନ୍ନାଥ କହିଲେ ମୁଁ ତାର ଭଗବତ ଦର୍ଶନ ଫଳକୁ ନଷ୍ଟ କରିଦିଏ। ଭଗବାନ ଜଗନ୍ନାଥଙ୍କର ପ୍ରସାଦ ସେବନ ଦ୍ୱାରା ସର୍ବ ପାପ ବିନଷ୍ଟ ହୁଏ, ଭକ୍ତ ଶୁଦ୍ଧାତ୍ମା ହେଇଯାଆନ୍ତି। ଆଜି ଯେତେବେଳେ ନୀଳାଚଳ ଅଭଡ଼ାକୁ ଭକ୍ତମାନେ ପ୍ରାପ୍ତ ହୋଇଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଆନନ୍ଦିତ ପ୍ରଫୁଲ୍ଲିତ। କାହିଁକି ନା ମହାପ୍ରଭୁଙ୍କର ମହାପ୍ରସାଦ ପାଇଛନ୍ତି, ନୀଳାଚଳ ଅଭଡ଼ାକୁ ପାଇଛନ୍ତି। ତା ଆପଣମାନେ ନୀଳାଚଳ ଅଭଡ଼ା ସମ୍ପର୍କରେ ଶ୍ରବଣ କରୁଥିଲେ। ସମୟ ଆସି ସଂକେତ ଦେଲାଣି, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।